କେଜରିୱାଲଙ୍କ ଇସ୍ତଫା ମାଷ୍ଟର ଷ୍ଟ୍ରୋକ୍ ନା ସେଲ୍ଫ ଗୋଲ? 17ରେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ।
जब तक चुनाव नहीं होते, मैंने जैसे बताया 2 दिन के बाद मैं अपना इस्तीफा दूंगा।
ଏବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଦିଲ୍ଲୀ ରାଜନୈତିକ ବଜାର ସରଗରମ।
जब तक चुनाव नहीं होते तब तक मेरी जगह आम आदमी पार्टी से कोई और मुख्यमंत्री बनेगा।
ଦିଲ୍ଲୀରେ ରାଜନୈତିକ ଅସ୍ଥିରତା ତୀବ୍ର ହୋଇଛି। ହରିୟାଣା ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି। ସେପ୍ଟେମ୍ବର 17ରେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ରବିବାର କେଜରିୱାଲ ଏନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଜନସାଧାରଣଙ୍କଠାରୁ ସଚ୍ଚୋଟତାର ପ୍ରମାଣପତ୍ର ନ ପାଇବା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ପଦରେ ବସିବେ ନାହିଁ। ସେ ତିହାର ଜେଲରୁ ଜାମିନରେ ଆସିବା ମାତ୍ରେ ଇସ୍ତଫା ଘୋଷଣା କରିବା ସହ ଶୀଘ୍ର ନିର୍ବାଚନ ଦାବି କରି ରାଜନୈତିକ ତାପମାତ୍ରା ବଢ଼ାଇ ଦେଇଛନ୍ତି। ଏବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ କଳ୍ପନା ଜଳ୍ପନାର ବଜାର ଗରମ ହୋଇଛି। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅରବିନ୍ଦ କେଜରିୱାଲ ଜାମିନରେ ଅଛନ୍ତି। ଇସ୍ତଫା ଘୋଷଣା କରି କେଜରିୱାଲ ଏକ ବଡ଼ ରାଜନୈତିକ ଜୁଆ ଖେଳିଛନ୍ତି। ତାଙ୍କ ଇସ୍ତଫା ପରେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସନ୍ଦେହ ଜାରି ରହିଛି। ତେବେ ଇଣ୍ଟରେଷ୍ଟିଂର କଥା ହେଉଛି, ଜେଲରେ ଥିବାବେଳେ ସେ ଏହି ନିଷ୍ପତ୍ତି ନେଇନଥିଲେ, କିନ୍ତୁ ଜାମିନରୁ ଜେଲରୁ ବାହାରିବା ମାତ୍ରେ ତାଙ୍କ ନିଷ୍ପତ୍ତି ଆଶ୍ଚର୍ଯ୍ୟ କରିଛି। ଏହା ପଛରେ ତାଙ୍କ ନିଜର ରାଜନୈତିକ ଉଦ୍ଦେଶ୍ୟ ରହିଛି। ସେ ଏକା ସାଙ୍ଗରେ ଅନେକ ଉଦ୍ଦେଶ୍ୟ ହାସଲ କରିବାକୁ ଚାହୁଁଛନ୍ତି। ଗୋଟିଏ ପଟେ ହରିୟାଣା ବିଧାନସଭା ନିର୍ବାଚନ ଏବଂ ଅନ୍ୟପଟେ ଆସନ୍ତା ବର୍ଷ ଆରମ୍ଭରେ ଦିଲ୍ଲୀ ନିର୍ବାଚନ ହେବ। ଏଭଳି ପରିସ୍ଥିତିରେ ଅରବିନ୍ଦ କେଜରିୱାଲ ଏହି ପଦକ୍ଷେପ ସହିତ ଆମ୍ ଆଦମୀ ପାର୍ଟିକୁ ରାଜନୈତିକ ଫାଇଦା ପ୍ରଦାନ କରିବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସୋମବାର ସାକ୍ଷାତ କରିବେ। ଏହି ସାକ୍ଷାତ ସମୟରେ ମୁଖ୍ୟମନ୍ତ୍ରୀ ନାଁକୁ ନେଇ ମୋହର ବାଜିବାର ସମ୍ଭାବନା ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ ଆତିଶୀ, ସୌରଭ ଭରଦ୍ୱାଜ, ରାଘବ ଚଡ୍ଡା, ଗୋପାଳ ରାୟ, କୈଳାସ ଗେହଲଟ ଆଉ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କ ନାଁ ଆଗରେ ରହିଛି। ତେବେ ଦେଖାଯାଉ ନିର୍ବାଚନରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦ କାହାକୁ ମିଳୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।